ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍ ଏବଂ ଏଡିଏନଓସି ଗ୍ୟାସ୍ ମଧ୍ୟରେ ଏଲଏନଜି ବିକ୍ରୟ ଏବଂ କ୍ରୟ ନେଇ ଦୀର୍ଘମିଆଦି ଚୁକ୍ତି। ତୈଳ ବିଶୋଧନ କ୍ଷେତ୍ରରେ ଦେଶର ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ୍ ତୈଳ ବିଶୋଧନ ଏବଂ ବିପଣନ କମ୍ପାନୀ ମଧ୍ୟରୁ ଅନ୍ୟତମ ହିନ୍ଦୁସ୍ତାନ ପେଟ୍ରୋଲିୟମ ଲିମିଟେଡ୍ ଏଡିଏନଓସି ଗ୍ୟାସ୍ର ସହଯୋଗୀ ସଂସ୍ଥା ଆବୁଧାବି ଗ୍ୟାସ୍ ଲିକ୍ୱିଫିକେସନ୍ କମ୍ପାନୀ ସହ ଲିକ୍ୱିଡ୍ ନ୍ୟାଚୁରାଲ ଗ୍ୟାସ୍ କ୍ରୟ ପାଇଁ 10 ବର୍ଷିଆ ବିକ୍ରୟ ଏବଂ କ୍ରୟ ସମନ୍ୱିତ ସମ୍ମତିପତ୍ର ସ୍ୱାକ୍ଷର କରିଛି। ଏଡିଏନଓସି ଗ୍ୟାସ୍ ଏକ ବିଶ୍ୱସ୍ତରୀୟ ବୃହତ ଏବଂ ସମନ୍ୱିତ ଗ୍ୟାସ୍ ପ୍ରକ୍ରିୟାକରଣ ଏବଂ ବିକ୍ରୟ କମ୍ପାନୀ। ଏହି ସେଲ୍ ପରଚେଜ୍ ଏଗ୍ରିମେଣ୍ଟ ଅନୁସାରେ ଏଚ୍ପିସିଏଲ୍କୁ ଗୁଜରାଟର ଛାରାରେ ଥିବା ନିଜର ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏଲଏନଜି ରିଗ୍ୟାସିଫିକେସନ୍ ଟର୍ମିନାଲରେ ଏଲଏନଜି ମିଳିବ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 2025ରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଏହି ଚୁକ୍ତି ଅନ୍ତର୍ଗତ ଏହି ଆମଦାନୀ ଏଚ୍ପିସିଏଲ୍କୁ ଏହାର refinery, city gas distribution network ଏବଂ ପ୍ରମୁଖ କ୍ଷେତ୍ର ଯେମିତିକି ସାର, ବିଜୁଳି ଏବଂ ପେଟ୍ରୋକେମିକାଲ୍ସ ଆଦି କ୍ଷେତ୍ରରେ ଗ୍ୟାସ୍ର ଆବଶ୍ୟକତା ପୂରଣ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।